ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି, ଯେକୌଣସି ଘରର ଯଦି ମହିଳାମାନେ ମୁଖ୍ୟ ଦ୍ୱାର ପାଖରେ ଏହି ଦୁଇଟି କାର୍ଯ୍ୟ କରନ୍ତି ପ୍ରତ୍ୟେକ ଗୁରୁବାର ଦିନ, ତାହେଲେ ତାଙ୍କ ଘରେ କେବେ ବି ଦେଖାଦେଇନଥାଏ ଧନର ଅଭାବ ଆଉ ଅନ୍ନର ଅଭାବ। କେବେ ବି ମା ଲକ୍ଷ୍ମୀ କୋପ ଦୃଷ୍ଟି ପକାଇ ନଥାନ୍ତି। ଏହା ସତ୍ୟ ଅଟେ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଘରର ମହିଳାମାନେ ଯଦି ପ୍ରତ୍ୟେକ ଗୁରୁବାର ଦିନ ମୁଖ୍ୟ ଦ୍ୱାର ପାଖରେ ଏହି ଦୁଇଟି କାର୍ଯ୍ୟ କରନ୍ତି, ତାହେଲେ ତାଙ୍କ ଘରେ ସଦାସର୍ବଦା ମା ଲକ୍ଷ୍ମୀ, କୁବେର ଭଗବାନ ସହିତ ଗଣେଶ ଭଗବାନ ମଧ୍ୟ ସ୍ଥାୟୀ ଭାବରେ ରହନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଯଦି ଆପଣଙ୍କ ଭୁବନରେ ଆସି ସ୍ଥାୟୀ ଭାବରେ ରହିଥାନ୍ତି, ଆପଣଙ୍କ ଘରେ କେବେ ବି ଦେଖାଦେଇନଥାଏ ଏହି ସବୁ ଅଭାବ, ଏହି ସବୁ ଦୁଃଖ, କଷ୍ଟ, ରୋଗ ଆଉ ସମସ୍ୟା ସବୁକିଛିରୁ ମୁକ୍ତ ହୋଇଥାନ୍ତି। ମନେ ରଖନ୍ତୁ, ମା ଲକ୍ଷ୍ମୀ, କୁବେର ଭଗବାନଙ୍କର ଆଶୀର୍ବାଦ କାରଣରୁ ଆପଣଙ୍କ ଭୁବନରେ ପ୍ରତ୍ୟେକ କ୍ଷଣ ଧନ ଉତ୍ପନ୍ନ ହେବାକୁ ଲାଗିବ। ଏହା ସତ୍ୟ ହୋଇଥାଏ। ସେଥିପାଇଁ ଶାସ୍ତ୍ରରେ ଉଲ୍ଲେଖ ଥିବା ପ୍ରକୃତରେ ପ୍ରତ୍ୟେକ ସତ୍ୟ ବଚନକୁ ନିହାତି ଭାବରେ ପାଳନ କରିବା ଉଚିତ ଅଟେ। ମୁଖ୍ୟ ଦ୍ୱାର ପାଖରେ ଏପରି କିଛି ଭୁଲ କରିବା ଉଚିତ ନୁହଁ। ଯଦି କୌଣସି ନାରୀ ଏପରି ଭୁଲ କରନ୍ତି, ତାହେଲେ ତାଙ୍କ ଘରେ ନିହାତି ଭାବରେ ଦୁଃଖ, କଷ୍ଟ, ରୋଗ, ସମସ୍ୟା ସବୁକିଛି ଗତି କରିଥାଏ ଆଉ ତାକୁ ହିଁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ମନେ ରଖନ୍ତୁ, ନାରୀଙ୍କର ହସ୍ତରେ ପ୍ରକୃତ କାର୍ଯ୍ୟ ହୋଇପାରିବ। ନାରୀମାନେ ଯାହା ଚାହିଁବେ ତାହା ମଧ୍ୟ କରିପାରିବେ। କାହିଁକି ନା ପ୍ରତ୍ୟେକ ନାରୀ ଚାହିଁବେ ଯଦି ଗୋଟିଏ ଘରକୁ ସ୍ୱର୍ଗ ବନାଇ ପାରିବେ, ଆଉ ଯଦି ଇଚ୍ଛୁତ କରିବେ ସେହି ସ୍ୱର୍ଗ ପରି ଘରକୁ ନର୍କ ମଧ୍ୟ ବନାଇ ପାରିବେ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ନାରୀଙ୍କୁ ଯେକୌଣସି ବ୍ୟକ୍ତି ଯଦି ସମ୍ମାନ ଦେଉଛନ୍ତି, ସେହି ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଘରେ ରହିଥିବା ଯେକୌଣସି ନାରୀ ଯଦି ଗୁରୁଜନ ମାନଙ୍କୁ ସମ୍ମାନ ଦେଇଥାନ୍ତି, ସ୍ୱାମୀକୁ ମଧ୍ୟ ସମ୍ମାନ ଦେଇଥାନ୍ତି, ସେହି ଘରେ ମା ଲକ୍ଷ୍ମୀ ସଦା ସର୍ବଦା ରହିଥାନ୍ତି। ଯେ ପର୍ଯ୍ୟନ୍ତ ସେହି ନାରୀ ରହିଥାନ୍ତି, ସେ ପର୍ଯ୍ୟନ୍ତ ମା ଲକ୍ଷ୍ମୀ ମଧ୍ୟ ରହିଥାନ୍ତି। ସେଥିପାଇଁ କୁହାଯାଉଛି, ନାରୀଙ୍କ ହସ୍ତରେ ପ୍ରକୃତ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହୋଇପାରିବ। ସେଥିପାଇଁ ନିହାତି ଭାବରେ ମୁଖ୍ୟ ଦ୍ୱାର ପାଖରେ ଏହି ଦୁଇଟି କାର୍ଯ୍ୟ କରିବା ଗୁରୁବାର ଦିନ କେବେ ବି ଭୁଲନ୍ତୁ ନାହିଁ। ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଚାଲନ୍ତୁ ଜାଣିବା, ଯାହା ବି କିଛି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି, ସବୁକିଛି ତଥ୍ୟ ଆମେ ଶିଖିପାରିବା। ମୁଖ୍ୟ ଦ୍ୱାର ପାଖରେ ଭଗବାନ ଗଣେଶ, ମା ଲକ୍ଷ୍ମୀ ଆଉ କୁବେର ଭଗବାନ ରହିଥାନ୍ତି, ଯାହାଙ୍କର ଆଶୀର୍ବାଦ ଆମେ ନେବା ଦ୍ୱାରା ଆମର ସବୁକିଛି ଦୁଃଖ କଷ୍ଟ ଦୂର ହୋଇଥାଏ। ଏହା ସତ୍ୟ ମାନାଯାଏ। ମୁଖ୍ୟ ଦ୍ୱାର ପାଖରେ ପିତୃପକ୍ଷର ପିତୃଲୋକ ମଧ୍ୟ ରହିଥାନ୍ତି ସନ୍ଧ୍ୟା ବେଳରେ ଆଉ ପ୍ରାତଃ ସମୟରେ। ସେହି କାରଣରୁ ସେହି ମୁଖ୍ୟ ଦ୍ୱାର ପାଖରେ ଯଦି ଆପଣ ଯେକୌଣସି ବି କିଛି ପ୍ରସାଦ ରଖିବେ, ତାହେଲେ ଆପଣ ଦେଖିଥିବେ ଛୋଟ ଛୋଟ କୀଟ ଆସି ସେହି ପ୍ରସାଦକୁ ସେବନ କରିଥାନ୍ତି। ଏହାଦ୍ୱାରା କି ଆପଣ ଜାଣି ରଖନ୍ତୁ, ଆପଣଙ୍କର ପିତୃପକ୍ଷରେ ପିତୃଲୋକ ବହୁତ ଶାନ୍ତିରେ ରହିଥାନ୍ତି। ସେଥିପାଇଁ ମୁଖ୍ୟ ଦ୍ୱାର ପାଖରେ ଯଦି ଏହିପରି ଭୋଗ ଅର୍ପଣ କରାଯାଏ, ତାହେଲେ ପିତୃପକ୍ଷରେ ପିତୃଲୋକଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ କି ଯେକୌଣସି ଭୁବନରେ ଯଦି ମୁଖ୍ୟ ଦ୍ୱାର ପାଖରେ ଏପରି ଭୁଲ କରନ୍ତି, ସେହି ଘରେ ମା ଲକ୍ଷ୍ମୀ କେବେ ବି ପ୍ରବେଶ କରନ୍ତି ନାହିଁ। ମୁଖ୍ୟ ଦ୍ୱାର ପାଖକୁ ସଦାସର୍ବଦା ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ମୁଖ୍ୟ ଦ୍ୱାର ପାଖକୁ ଯଦି ଆପଣ କୌଣସି ଆପଣଙ୍କ ଭୁବନକୁ ଯେକୌଣସି ଲୋକ ଯଦି ଆସନ୍ତି ଯାହା ବି କିଛି ମାଗିବା ପାଇଁ, ଯେମିତିକି ଭିକକ ହେଉ, ପଶୁ ପକ୍ଷୀ ହେଉ, ଯଦି ଆପଣଙ୍କ ଭୁବନକୁ ଆସୁଛନ୍ତି, ତାଙ୍କୁ ଖାଲି ହାତରେ କେବେ ବି ଫେରସ୍ତ କରନ୍ତୁ ନାହିଁ।
ଯେମିତି କୁହାଯାଉଛି, ପକ୍ଷୀ ବା ପଶୁକୁ ଯାହା ବି କିଛି ଖାଦ୍ୟ ଆବଶ୍ୟକତା ରହିଛି ତାଙ୍କୁ ପ୍ରଦାନ କରନ୍ତୁ। ଭିକକୁ ମଧ୍ୟ ଆପଣ ଅର୍ଥ ଦିଅନ୍ତୁ ବା ଧନ ଦିଅନ୍ତୁ, ନହେଲେ ଆପଣ ପାଖରେ ଥିବା ବସ୍ତ୍ର କିମ୍ବା ଖାଦ୍ୟ ଆପଣ ଦିଅନ୍ତୁ। ଏହି ସବୁ ଜିନିଷ ଦେବା ଦ୍ୱାରା ତାଙ୍କେ ବହୁତ ଖୁସି ଆନନ୍ଦରେ ସେହି ମୁଖ୍ୟ ଦ୍ୱାର ପାଖରୁ ପ୍ରସ୍ଥାନ କରନ୍ତି। ତାଦ୍ୱାରା କୁବେର ଭଗବାନ ଆଉ ଗଣେଶ ବହୁତ ଖୁସି ହୋଇଥାନ୍ତି। ତା ସାଥିରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ଶୀଘ୍ର ମିଳିଥାଏ। ଆପଣଙ୍କର ଅଧାରେ ଅଟକି ଯାଇଥିବା ଯେକୌଣସି ବି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥାଏ। ମନେ ରଖନ୍ତୁ ଏହି ସତ୍ୟ ବଚନ, କାହିଁକି ନା ଶାସ୍ତ୍ରୀୟ କଥା। କେବେ ବି ଆପଣଙ୍କର ଜୋତା ବା ଚପଲ ମୁଖ୍ୟ ଦ୍ୱାର ପାଖରେ ରଖିବେ ନାହିଁ। ଏହା ଯଦି ଆପଣ କରନ୍ତି, ତାହେଲେ ମା ଲକ୍ଷ୍ମୀ କୋପ ଦୃଷ୍ଟି ପଡ଼ିଥାଏ। ଯେକୌଣସି ବ୍ୟକ୍ତି ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ପାଖରେ ଯଦି ଶୟନ କରନ୍ତି, ତାହେଲେ ତାଙ୍କୁ ଜାଗ୍ରତ କରିଦିଅନ୍ତୁ। ଏହା କରିବା ଦ୍ୱାରା ବହୁତ ବଡ଼ ବିପଦ ଆସିଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ପ୍ରତ୍ୟେକ ଘର ଘର ମା ଲକ୍ଷ୍ମୀ ରାତ୍ର କାଳରେ ଭ୍ରମଣ କରନ୍ତି। ଏହା ସତ୍ୟ କି ଅସତ୍ୟ? ଏହା ହୋଇଥାଏ ସତ୍ୟ, କାହିଁକି ନା ମା ପ୍ରତ୍ୟେକ ଭୁବନକୁ ଯାଇ ଦେଖନ୍ତି ତାଙ୍କ ଭୁବନ ସଫା ଅଛି କିମ୍ବା ନାହିଁ। ସେଥିପାଇଁ କୁହାଯାଉଛି କି ରାତ୍ର ସମୟରେ ଶୋଇବା ପୂର୍ବରୁ ସଦାସର୍ବଦା ମନେ ରଖନ୍ତୁ, ଘର ଦ୍ୱାରକୁ ସଫା ରଖନ୍ତୁ। ନିଜେ ରୋଷେଇ କରିଥିବା ଯେକୌଣସି ବି ସାମାନକୁ ଆପଣ ସଫାସୁତୁରା କରି ରଖନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହା ସତ୍ୟବଚନ। ଯେକୌଣସି ଘରେ ଯଦି ଏପରି ସଫାସୁତୁରା କରିଥାନ୍ତି, ସେହି ଘରେ ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ରୁହନ୍ତି। ସେହି ଘର ଛାଡ଼ି ଅନ୍ୟ କୌଣସି ବି ଘରକୁ ପ୍ରସ୍ଥାନ କରିନଥାନ୍ତି। ମୁଖ୍ୟ ଦ୍ୱାର ପାଖରେ ଆପଣ ରହି କାହାକୁ ମଧ୍ୟ ନୀଚ, ଗର୍ବ, ଅହଙ୍କାର, ମୋହ କେବେ ବି କରନ୍ତୁ ନାହିଁ। ଯଦି ଆପଣ ଅନ୍ୟକୁ ହିଂସା ଗର୍ବ କରନ୍ତି, ତାହା ଅନ୍ୟ ଉପରେ ପଡ଼ିବା ଆଗରୁ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ କୁହାଯାଉଛି, ପରକୁ କହିବା ଆଗରୁ ଆପଣଙ୍କୁ ଭୋଗିବାକୁ ପଡ଼ିବ ସେହି ସବୁ କିଛି କଠିନ ପଦ। ସେଥିପାଇଁ ଆପଣ ମୁଖ୍ୟ ଦ୍ୱାର ପାଖରେ ରହି କାହାକୁ ମଧ୍ୟ ନୀଚ ଦେଖନ୍ତୁ ନାହିଁ, ହିଂସା, ଗର୍ବ, ମୋହ, ଅହଙ୍କାର ମଧ୍ୟ କରନ୍ତୁ ନାହିଁ। ଏହି ସବୁ କିଛି ଜିନିଷକୁ ଆପଣ ତ୍ୟାଗ ଯଦି କରିବେ, ତାହେଲେ ମା ଲକ୍ଷ୍ମୀଙ୍କୁ ଆପଣ ପ୍ରାପ୍ତ କରିପାରିବେ। ଏହା ସତ୍ୟ ଅଟେ। ମା ଲକ୍ଷ୍ମୀ ହେଉଛି ଧନର ଦେବୀ। ଗୋଟିଏ ଥର ମାତ୍ର ଯଦି ଆପଣଙ୍କ ଭୁବନକୁ ଆସନ୍ତି, ଆପଣ ଯଦି ତାଙ୍କୁ ଭଲ ଭାବରେ ପୂଜା ଆରାଧନା କରି ସନ୍ତୁଷ୍ଟ କରନ୍ତି, ତାହେଲେ ଆପଣ ଘରେ ଦିନକୁ ଦିନେ ଧନ ଉତ୍ପନ୍ନ ହେବାକୁ ଯିବ। କେବେ ବି ସେହି ଧନ ଶେଷ ହେବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଚାଲନ୍ତୁ ଜାଣିବା, ପ୍ରତ୍ୟେକ ନାରୀମାନେ ଘରର ମୁଖ୍ୟ ଦ୍ୱାର ପାଖରେ ଗୁରୁବାର ଦିନ କେଉଁ ଦୁଇଟି ଜିନିଷ ଅର୍ପଣ କରିବେ, ତାଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ ଖୁସି ହୋଇଥାନ୍ତି। ତାଙ୍କ ସାଥିରେ ଭଗବାନ ଗଣେଶ ମଧ୍ୟ ଆଉ କୁବେର ଭଗବାନ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି। ଚାଲନ୍ତୁ ଜାଣିବା ସତ୍ୟ ବଚନ ସହିତ। ଯେଉଁ ଘରର ନାରୀମାନେ ମୁଖ୍ୟ ଦ୍ୱାର ପାଖରେ ଯଦି ଏହି ଦୁଇଟି କାର୍ଯ୍ୟ କରନ୍ତି, ଗୋଟିଏ କାର୍ଯ୍ୟ ହେଉଛି ପ୍ରାତଃ ସମୟରୁ ଯେଉଁ ନାରୀ ଗୁରୁବାର ଦିନ ଶଯ୍ୟାକୁ ତ୍ୟାଗ କରନ୍ତି, ସର୍ବପ୍ରଥମେ ମୁଖ୍ୟ ଦ୍ୱାର ପାଖରେ ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା କରନ୍ତି, ଝାଡ଼ୁ ମାରି ସଫାସୁତୁରା ରଖିଥାନ୍ତି। ତାପରେ କିଛି ଜଳ ନେଇ ସମ୍ପୂର୍ଣ୍ଣ ଭାବରେ ଛିଞ୍ଚି ତାକୁ ପରିଷ୍କାର କରିଥାନ୍ତି। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ତାପରେ ନିଜ ଘର ଦ୍ୱାରକୁ ସଫା କରି ସ୍ନାନ କର୍ମ ନୀତି ଆଦ୍ୟକର୍ମ ସାରନ୍ତି। ତାପରେ ଆସି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିଥାନ୍ତି। ତାପରେ ମୁଖ୍ୟ ଦ୍ୱାର ପାଖକୁ ମଧ୍ୟ ପୂଜା ଆରାଧନା କରିଥାନ୍ତି। ମନେ ରଖନ୍ତୁ ଦୁଇଟି ଜିନିଷ। ସର୍ବପ୍ରଥମେ ହେଉଛି ମୁଖ୍ୟ ଦ୍ୱାର ପାଖରେ ଚନ୍ଦନ, ସିନ୍ଦୁର, କିଛି କ୍ଷୀର, ଅକ୍ଷତ ଚାଉଳ ଆଉ ପୁଷ୍ପ ଲଗାଇ ପୂଜା କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। କେବେ ବି ଭୁଲନ୍ତୁ ନାହିଁ ଏହି ଗୋଟିଏ କାର୍ଯ୍ୟ କରିବାକୁ। ଏହା ଆପଣଙ୍କର ଭାଗ୍ୟକୁ ମଧ୍ୟ ବଦଳାଇ ଦେବ। ଏହି ଗୋଟିଏ କାମରୁ ଗୋଟିଏ ସ୍ୱପ୍ନ ଆପଣଙ୍କର ପୂରଣ ହୋଇପାରିବ। ଏହା ସତ୍ୟ ପାଇଁ ନିହାତି ଭାବରେ ଏହି କାମ କରନ୍ତୁ, କାହିଁକି ନା ମୁଖ୍ୟ ଦ୍ୱାର ପାଖରେ ଭଗବାନ ଗଣେଶ, କୁବେର ଭଗବାନ ଆଉ ମା ଲକ୍ଷ୍ମୀ ଧନର ଦେବୀ ରହିଥାନ୍ତି। ଆପଣ ଯଦି ମୁଖ୍ୟ ଦ୍ୱାର ପାଖରେ ଏହି ଗୋଟିଏ କାମ କରନ୍ତି, ସଦା ସର୍ବଦା ଆପଣଙ୍କ ଘରେ ଧନ ଉତ୍ପନ୍ନ ହେବାକୁ ଲାଗିବ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସେଥିପାଇଁ ଭୁଲନ୍ତୁ ନାହିଁ ଏହି କଥା। ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯେକୌଣସି ବି ଘରର ନାରୀ ଯଦି ମୁଖ୍ୟ ଦ୍ୱାର ପାଖରେ ଏହିସବୁ କାର୍ଯ୍ୟ କରନ୍ତି, ତାଙ୍କ ଘରେ ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ସଦା ସର୍ବଦା ରହିଥାଏ। ମୁଖ୍ୟ ଦ୍ୱାର ପାଖରେ ଆପଣମାନେ ଯେତେବେଳେ ପୂଜା ଆରାଧନା ସମ୍ପୂର୍ଣ୍ଣ ଭାବରେ କରିବେ, ମନେ ରଖନ୍ତୁ ସେହି ଦ୍ୱାର ପାଖରେ କିଛି ଭୋଗ ଅର୍ପଣ ମଧ୍ୟ କରିବେ, ତାଦ୍ୱାରା ବହୁତ ଶୁଭ ହୋଇଥାଏ। ମୁଖ୍ୟ ଦ୍ୱାର ପାଖକୁ ପ୍ରଣାମ କରିବେ ଆଉ ମନେ ରଖନ୍ତୁ, ଆପଣଙ୍କର ଯାହା ବି କିଛି ଅଭାବ ରହିଛି, ତ୍ରୁଟି ରହିଛି, ତାହା ଆପଣ ମୁଖ୍ୟ ଦ୍ୱାର ପାଖରେ ହିଁ କହିବେ ଭଗବାନଙ୍କୁ। ଦେଖିବେ ଅତ୍ୟନ୍ତ ଶୀଘ୍ର ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଆପଣମାନେ ଦ୍ୱିତୀୟ ଜିନିଷ ଅର୍ପଣ କରିବା କେବେ ବି ଭୁଲନ୍ତୁ ନାହିଁ ମୁଖ୍ୟ ଦ୍ୱାର ପାଖରେ। ମୁଖ୍ୟ ଦ୍ୱାରକୁ ସଦାସର୍ବଦା ସଫା ରଖିବେ, ପରିଷ୍କାର ରଖିବେ ଆଉ ସେହି ମୁଖ୍ୟ ଦ୍ୱାର ପାଖରେ ଗୋଟିଏ ଦୀପଟିଏ ଜଳାଇବେ। ସେହି ଦୀପର ମହତ୍ତ୍ୱ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହୋଇପାରିବ। ଏହାକୁ ଆପଣ ମନେ ରଖନ୍ତୁ। ନିହାତି ଭାବରେ ଏହି ଦୁଇଟି କାର୍ଯ୍ୟ କରିବେ। ମନେ ରଖନ୍ତୁ, ଦ୍ୱିତୀୟ କାର୍ଯ୍ୟ ହେଉଛି, ଯେତେବେଳେ ଆପଣ ମୁଖ୍ୟ ଦ୍ୱାର ପାଖରେ ପୂଜା କରିବେ, ସେହି ସମୟରେ ଆପଣ ପ୍ରଣାମ ମଧ୍ୟ କରିବେ। ଯେମିତି ମୁଖ୍ୟ ଦ୍ୱାର ପାଖରେ ଆପଣଙ୍କର ନିଜର ମସ୍ତିଷ୍କ ପ୍ରଣାମ କରିବେ। ଏହା କରିବା ଦ୍ୱାରା ବହୁତ କିଛି ଶୁଭ ହୋଇଥାଏ, ବହୁତ କିଛି ମଙ୍ଗଳ ହୋଇଥାଏ। ଯାହା ବି କିଛି ମଙ୍ଗଳ ହେବ, ଆପଣଙ୍କୁ ହିଁ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ହୋଇଥାଏ। ଏହି ବଚନ ଅନୁଷ୍ଠାନରେ ଯେମିତିକି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି, ଏହି ଦୁଇଟି କାର୍ଯ୍ୟ କରିବା ଦ୍ୱାରା ମା ଅତ୍ୟଧିକ ଖୁସି ହୋଇଥାଏ। ନିହାତି ଭାବରେ କରନ୍ତୁ ଏହି ଦୁଇଟି କାର୍ଯ୍ୟ। ଏବେ ମନେ ରଖନ୍ତୁ, ଯଦି ଆପଣ ଗୁରୁବାର ଦିନ ଏହିପରି କାର୍ଯ୍ୟ କରନ୍ତି, ପୁଷ୍ପ ଚନ୍ଦନ ଆଦି ଦେଇ ପୂଜା ଆରାଧନା କରନ୍ତି ମୁଖ୍ୟ ଦ୍ୱାର ପାଖରେ, ତାହେଲେ ଆପଣଙ୍କର ବହୁତ କିଛି ଶୁଭ ହୋଇଥାଏ। ମନେ ରଖନ୍ତୁ, ସେଇଠାରେ ଆପଣ ଚିତା ପକାଇବା ଭୁଲିବେ ନାହିଁ। ଚିତା ପକାଇବା ଦ୍ୱାରା ଗୁରୁବାର ଦିନ ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ଆପଣ ଜାଣିପାରିବେ ନାହିଁ, ଅଚାନକ ଆପଣଙ୍କ ଘରେ ଧନ ଉତ୍ପନ୍ନ ହେବାକୁ ଲାଗିବ। କାହିଁକିନା ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି ଏହି ସୁନ୍ଦର ତଥ୍ୟ। ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନାହିଁ, ତାହେଲେ ଥରୁଟିଏ ଏହାକୁ ବିଶ୍ୱାସ କରି ଦେଖନ୍ତୁ, ଆପଣଙ୍କର ଭାଗ୍ୟ ନିହାତି ଭାବରେ ବଦଳି ପାରିବ। ଏହି ସୁନ୍ଦର କଥା ଯଦି ଆପଣମାନଙ୍କୁ ଭଲ ଲାଗିଛି ବା ଶାସ୍ତ୍ର କଥା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।